ସାବିତ୍ରୀ ବ୍ରତରେ ସ୍ୱାମୀକୁ ଛାଡ଼ି ଗହଣା ଓ ଟଙ୍କା ଧରି ଫେରାର ମାରିଲା ନବବିବାହିତା ସ୍ତ୍ରୀ। ହାତରୁ ମେହେନ୍ଦୀର ଦାଗ ଛାଡ଼ିନି, କିନ୍ତୁ ନିଜ ରୂପ ଦେଖାଇଦେଲା ସୁନ୍ଦରୀ ସ୍ତ୍ରୀ। ଘରୁ 72,000 ନଗଦ ଟଙ୍କା ସହ ସୁନା ଅଳଙ୍କାର ନେଇ ଫେରାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ। ହଁ ଆଜ୍ଞା, ଆପଣ ଦେଖନ୍ତୁ ଏହି ସୁନ୍ଦରୀ ସ୍ତ୍ରୀଙ୍କୁ, ଯିଏ ତାଙ୍କ ସ୍ୱାମୀଙ୍କୁ ଧୋକା ଦେଇ ଘରୁ କଳାକନା ବୁଲାଇ ଦେଇଛନ୍ତି। ବିହାରର ମୁଜାଫରପୁରରୁ ଆସିଛି ଏଭଳି ଘଟଣା। ତେବେ ଚଳିତ ମାସରେ ହିଁ ଧର୍ମେନ୍ଦ୍ରଙ୍କ ବିବାହ ହୋଇଥିଲା। ବନ୍ଧୁ ପରିଜନ ବିବାହ କାର୍ଯ୍ୟକ୍ରମ ପରେ ଘରକୁ ଫେରିଥିଲେ। ନୂଆ ବିବାହ କରିଥିବା ବେଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ରଖିଥିଲେ। କିନ୍ତୁ କିଏ ଜାଣିଥିଲା ଏ ଖୁସି ବେଶ କିଛି ସମୟ ପାଇଁ ଥିଲା। ସକାଳୁ ଉଠିବା ବେଳକୁ ପାଖରେ ଆଉ ସ୍ତ୍ରୀ କିନ୍ତୁ ନାହିଁ। ପ୍ରଥମେ ଭାବିଥିଲେ ସେ ଘରେ କାମ କରୁଥିବେ, ମାତ୍ର ତାଙ୍କୁ ନ ପାଇବା ପରେ ଚିନ୍ତା ବଢ଼ିଯାଇଥିଲା। ଏକଥା ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ଘରର ଗହଣା ଏବଂ ଟଙ୍କା ଖୋଜିବା ବେଳକୁ ପାଇନଥିଲେ। ତେବେ ସେ ଫେରାର ହୋଇଥିବା ନେଇ ନିଶ୍ଚିନ୍ତ ହୋଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ମାତ୍ର ଝିଅ ଘର ଲୋକ ପାଲଟା ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ଅପହରଣ କରାଯାଇଛି। ପୋଲିସ ଏହି ଘଟଣାରେ ପଦକ୍ଷେପ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି। ତେବେ ଯୁବତୀ ଜଣକ ସାମ୍ନାକୁ ଆସିଲେ ପ୍ରକୃତ ସତ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।